କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ନାଁରେ କରୁଛନ୍ତି କୋଟି କୋଟି ଅର୍ଥ ଖର୍ଚ୍ଚ। ମାଳ ମାଳ ଯୋଜନା କରିବାର ଶ୍ରେୟ ନେବାକୁ ଲଗାଉଛନ୍ତି ଲମ୍ବା ଧାଡ଼ି। କିନ୍ତୁ ରାଜ୍ୟ ଦରବାରରେ ପ୍ରତିଫଳିତ ହେଉଛି ନଗ୍ନ ଚିତ୍ର। ସେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ନାରା ହେଉ କି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ, ସବୁ ଯୋଜନା କେବଳ ଯୋଜନାରେ ସୀମିତ ହୋଇ ରହିଯାଉଛି। ଖାଲି ଯୋଜନା ଯେ କରିଦେଲେ ହେବ ନାହିଁ, ତାହାର ସଠିକ ତଦାରଖ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ପ୍ରଶାସନିକ ଅଧିକାରୀ ଅବା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଛି ଅନେକ ଗାଁ, ଯେଉଁଠାରେ ସରକାରୀ ସେବା ସତେ ଯେପରି ପହଞ୍ଚିବା କାଠିକର ପାଠ ହୋଇପଡ଼ୁଛି। ଏଭଳି ଏକ ସମସ୍ୟା ଥିବା ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ସମରଥ ବସା। ଗୋଲାମୁଣ୍ଡାଠାରୁ ପ୍ରାୟ 4 କିଲୋମିଟର ଦୂର ନାଳ ନର୍ଦ୍ଦମା ଘାଟି ଡେଇଁ ଗଲେ ଘଞ୍ଚ ଅରଣ୍ୟ ମଧ୍ୟରେ ପଡ଼ିଥାଏ ସମରଥ ବର୍ଷା ଗାଁଟି। ଏଠାରେ ଥିବା ଜନସଂଖ୍ୟା ପ୍ରାୟ 200 ହୋଇଥିବା ବେଳେ ସମସ୍ତେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର। ଏହି ଗାଁର ଚତୁର୍ଥ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ନାଳ ନର୍ଦ୍ଦମା ରହିଥିବା ବେଳେ କେବଳ ଭିତରେ ଛାଡ଼ିଦେଲେ ଗାଁରୁ ଯାତାୟାତ ନିମନ୍ତେ ଅଛି ମାତ୍ର ଏକ ଖଲିଆ ମାଟିର କଞ୍ଚା ରାସ୍ତା, ଯେଉଁ ରାସ୍ତାଟି ଏଠାକାର ଆଦିବାସୀମାନଙ୍କ ନିମନ୍ତେ ସାଜିଛି ମରଣ ଯନ୍ତା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ନା ଏଠାରେ ହୋଇପାରୁଛି ଏକ ଉନ୍ନତ ରାସ୍ତା, ନା ସୁଧୁରି ପାରୁଛି ଗମନାଗମନ ବ୍ୟବସ୍ଥା। ଫଳରେ ଏହି ଦୁର୍ଗମ ଅଞ୍ଚଳର ଆଦିବାସୀମାନେ ଦୋକାନ ବଜାର, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ନିମନ୍ତେ ନିଜ ଗାଁରୁ ଅନ୍ୟତ୍ର ନିର୍ଭର କରୁଥିବା ହେତୁ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି।
ରୋଡ ରାସ୍ତା ଅସୁବିଧା ଚାଲବା ଲାଗି ଗୋଲାମୁଣ୍ଡାକେ ଯିବା ଗୋଟେ ରାସ୍ତା ଅଛି ନା ଯେ ଚାଲବା ଲାଗି ଖାଦ ଅଟେକ ଭାସୁଛେ। ରୋଡ ରାସ୍ତା ଗୋଟେ ଦିଅ ତ ଆଜ୍ଞା, କିଛି ସବୁ ଅସୁବିଧା ହଉଛେ। ଆରୁ ଗୋଟେ ରାସ୍ତା ବି ନେଇନା, ଗୋଟେ ରାସ୍ତା ଅଛି ଆମର ଗାଁ ଜଙ୍ଗଲ ରାସ୍ତା ଏନେ ଦେଖିଲା ବେଲେ ସୁବିଧା ବି ନି ହେବାରେ। ଆରୁ ଆମର୍ ଗାଁନେ ରାସ୍ତା ରୁସ୍ତି ଗୋଟେ ଦିଅ ଆରୁ।
ଗ୍ରୀଷ୍ମ ଦିନ ଗୁଡ଼ିକରେ ଯେମିତି ସେମିତି ତୁଲାଇ ଦେଉଥିବା ବେଳେ ବର୍ଷା ଦିନ ଆସିଗଲେ ଏମାନଙ୍କ ମୁଣ୍ଡରେ ବସେ ଚିନ୍ତା। ବର୍ଷା ଦିନେ ରାସ୍ତା ସାରା ଆଣ୍ଠୁଅ କାଦୁଅ ଭାସୁଥିବା ହେତୁ ଯାତାୟାତରେ ବାଧାପ୍ରାପ୍ତ ଦେଖାଦେଇଥାଏ, ଯାହାଫଳରେ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ସେବାର ବ୍ୟାହତ ସୃଷ୍ଟି ହୋଇଥାଏ। ଅନ୍ୟପକ୍ଷରେ ଗାଁ ନିକଟ ଜଙ୍ଗଲ ଘାଟି ପାଖରେ ବହୁ ପୁରାତନ କାଳରେ ଏକ ପୋଲ ନିର୍ମାଣ ହୋଇଛି। ହେଲେ ତାହା ମଧ୍ୟ ଭାଙ୍ଗି ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଲୋକେ ଯାତାୟାତ କରିବାକୁ ବି ମଧ୍ୟ ଭୟ କରୁଛନ୍ତି। କେତେବେଳେ ଯେ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି କାହାର ଜୀବନ ଚାଲି ନଯିବ, ଏକଥା କିଏ ଅବା କହିବ। ଏଠାକାର ଲୋକଙ୍କ ନିମନ୍ତେ ଗାଁରୁ ବାହାର ଦୁନିଆକୁ ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତ ନିମନ୍ତେ ଅନ୍ୟ କୌଣସି ରାସ୍ତା ନଥିବା ହେତୁ ବାଧ୍ୟ ହୋଇ ଦୟନୀୟ ଅବସ୍ଥାରେ ଏହି ରାସ୍ତା ଉପରେ ହିଁ ଭରସା କରୁଛନ୍ତି। ଏହି ସମସ୍ୟାକୁ ନେଇ ଏଠାକାର ଲୋକେ ଅନେକ ଥର ପ୍ରଶାସନକୁ ମଧ୍ୟ ଜଣାଇଥିଲେ ନା ହୋଇପାରୁଛି ଏହାର ଉନ୍ନତି, ନା କୌଣସି ପ୍ରଶାସନ ଅଧିକାରୀ ତାଙ୍କ ଗୁହାରି ଶୁଣୁଛନ୍ତି। ଫଳରେ ଏଠାରେ ଉଭୟ ସରକାରଙ୍କ ଡିଣ୍ଡିମ ପିଟା ବିକାଶ ଯୋଜନା ଫେଲ୍ ମାରିଛି। ତେଣୁ ତୁରନ୍ତ ପ୍ରଶାସନ ଏଠାରେ ଥିବା ସମସ୍ୟାକୁ ଦୂର କରି ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ତୁରନ୍ତ ଉନ୍ନତ ଧରଣର ରାସ୍ତା ଖଣ୍ଡେ ସହ ଘାଟି ପାଖରେ ପୋଲଟିଏ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗୋଲାମୁଣ୍ଡା ଗାଁର ସମସ୍ୟା ଆଜ୍ଞା, ଆମର ଗାଁର ରାସ୍ତା ଯିବା ଆସିବା ଲାଗି ରାସ୍ତା ଖଣ୍ଡେ ନେଇନା। ଜର ମୁଡ଼ ହେଲା ବେଲେ ଲୋକକେ ଆମେ ନି ଥିଲା ଲୋକ କାର୍ ଲୋକକେ ଡାକି କରି ବହି ଆନ ବୋଲଛତ ଗୋଲାମୁଣ୍ଡା ହସ୍ପିଟାଲକେ। କିନ୍ତୁ କାଦୁ ଚିକନ ହେଲେ ବହି ନି ପାରସ କେ ଲୋକକେ ଡାକିଲେ ଆଜିକାଲି ଭୂତି କତିଆ ଦିନ ଆଜ୍ଞା। ଆମର ଇ ସମସ୍ୟା ରୋଡ଼ ରାସ୍ତା ଲାଗି ଆମକେ ଖୁବ୍ ଅସୁବିଧା ଅଛେ। ଜଣେଇଛୁ ଆଜ୍ଞା, ବିଡ଼ିଓକେ ପୁଣି ଲେଖିକରି ଦେଇଛୁଁ, ସରପଞ୍ଚକେ ପୁଣି ଆମେ ଲେଖିକରି ଦେଇଛୁଁ। ସରପଞ୍ଚ ଆସିକରି ଦେଖିକରି ନେଇ ଏସୁ କରିଦେବି ପରୁ କରିଦେବି ବୋଲିକରି ରୋଡ଼ ରାସ୍ତା ତ ଏମିତି ଠକୁଛତ ନା। ଭୋଟ ଆଲା ବେଲକେ ସେମାନେ ଆସୁଛତ ଆରୁ ଇ ପମ୍ପ ମାରି ଦେଇକରି ଭୋଟ ଠକି କରି ପଲୁଛତ। ପଡ଼ି କରି ଦେଲା ବେଲେ ତ ଆଜ୍ଞା ସେମାନେ ହଁ ଦେଖି ଯିମୁ କାଲକେ ଯିମୁ ବୋଲତେ ନି ଆସବାର୍ ନା ବର୍ଷା ଟାଇମ୍ ହେଲା ବେଲେ।
କାଣା ଚାହୁଁଛନ୍ ଆପଣମାନେ?
ଆମେ କିଛି ନି ଚାହବାର୍ ନା ଆଜ୍ଞା, ରୋଡ଼ ରାସ୍ତା ଆମକେ ପକା ହୋ ବୋଲିକରି ଆମେ କହୁଛୁ।
ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରଶାସନ ପାଖରେ କେବେ ପହଞ୍ଚୁଛି ଆଉ ଏଠାକାର ଲୋକଙ୍କର ଥିବା ସମସ୍ୟା କେବେ ଦୂର ହେଉଛି, ତା ଆଗକୁ ଜଣାପଡ଼ିବ।
ଗାଁରେ ସମସ୍ୟା ଦେଖୁନ୍ ସାର୍, ଏତେ ବର୍ଷ ହେଲା ସରପଞ୍ଚ ଗଲା, ଆମର ଦାଦିମାନେ ଗଲେ, ବାପ ପୁରୁଷା ସବୁ ସରିଗଲା, ରାସ୍ତା ଯେନ୍ତାଟା ସେନ୍ତା ଅଛି, ଖାଲ ନାଲ ଯେନ୍ଟା ଅଛି ହେତା। ଆମେ ରୋଗୀ ବାଦେନେ ଯାଇ ପାରବାର୍ନି, କେନ୍ ଡାକ୍ତରଖାନାକେ ଗଲାବେଲେ ରୋଗୀ ବି ପହଞ୍ଚେଇ ନାଇଁ ପାରବାର୍, ମରିଯାଉଛୁ। ଡଙ୍ଗର ତଲା ଲୋକ କାଁ କର୍ମୁ ଆଜ୍ଞା, ଆଦିବାସୀ ଲୋକ ଜଣେ ଜଣେ ତ ହାରିଗଲୁ ଆଜ୍ଞା। ବିଡ଼ିଓକେ ଦେଲୁ, କଲେକ୍ଟରକେ ବି ଥରେ ଦୁଇ ଥର ଦେଇଦେଲୁ ଆପ୍ଲାଏ କରିକି, କିଏ ଶୁଣବାର୍ ନି ଆଜ୍ଞା। ପଞ୍ଚାୟତ ତ କେତେ ଥର ଦେଲୁ ଆଜ୍ଞା ପଞ୍ଚାୟତ ବାଲାକେ। ଆମକେ ରାସ୍ତା ଗୋଟେ ଭଲ ପକ୍କା ରାସ୍ତା, ପ୍ରଧାନମନ୍ତ୍ରୀ ହଉ କି ଯାହା ବି କର, ସରକାର ଯୋଗାଯୋଗ ଗୋଟେ କର, ପକ୍କା ରାସ୍ତା ଗୋଟେ ହେବାର ଅଛି ଆଜ୍ଞା।
କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।